ଆମେ ଆଜି ପହଞ୍ଚିଥିଲୁ ଯେଉଁ ପାଣ୍ଡବ ଘେରାର ଅଛି ଶୀର୍ଷ କ୍ଷେତ୍ର, ଏଇ ଯେଉଁ ଶୀର୍ଷ ସ୍ଥାନ ଯେଉଁଠି ମନ୍ଦିର ଅଛି ଉପରେ ଏଠି ଏଇ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ପୋଡ଼ ପିଠା, ଏମିତି ସବୁ ବିଭିନ୍ନ କଥା ଅଛି। ଏଠି ମଝିରେ ମା ଦୁର୍ଗାଙ୍କର ମନ୍ଦିର ଅଛି। ଏଇଠି ଆମ ଔପଦା ପୋଲିସ ତରଫରୁ ନିଜେ ଖୋଦ୍ ମ୍ୟାଡ଼ାମ୍ IIC madam ମହୋଦୟା କମଳିନୀ ତାଣ୍ଡି ଏବଂ ପ୍ରମୋଦ ଭାଇ ଯେଉଁ ଅଛନ୍ତି ସେକେଣ୍ଡ ଅଫିସର, ଏମାନେ ତାଙ୍କ ସଦଳ ବଳ ସହିତ ଦଳ ବଳ ସହିତ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଲାଗିଛନ୍ତି। ଏଠି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଶା କରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କର ଏଠି ଯେଉଁ ସହାନୁଭୂତି ରହିଛି, ସହଯୋଗ ମନୋବୃତ୍ତି ରହିଛି, ଏ ଖୁବ୍ ସୁନ୍ଦର ଭାବରେ ଏ ଯେଉଁ କୋଭିଡ଼ ପରଠୁ ଏ ଚଳିତ ବର୍ଷ ଏତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠିକି ଆସୁଛନ୍ତି ଏବଂ ଇଏ ନୈସର୍ଗିକ ଶୋଭା ଉପଭୋଗ କରୁଛନ୍ତି। ଆମେ ଦେଖୁଥିଲୁ ଏଠି ସମସ୍ତେ ପୋଲିସ ବାହିନୀ ତରଫରୁ, ଔପଦାର ସମସ୍ତ ପୋଲିସ ବାହିନୀ ତରଫରୁ ସୁବ୍ୟବସ୍ଥା କରାଯାଇଛି। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ସମସ୍ତ ପୋଲିସ ବିଭାଗର, ଔପଦା ପୋଲିସ ବିଭାଗ ପୋଲିସ ଥାନାର ସମସ୍ତ କର୍ମଚାରୀ ଏଠି ଚାଲି ଆସିଛନ୍ତି ସେମାନଙ୍କର ଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏ କର୍ତ୍ତବ୍ୟ ସମସ୍ତେ ଉପଲବ୍ଧ କରୁଛନ୍ତି। ଇଏ କ୍ଷେତ୍ର ହେଉଛି ସମସ୍ତଙ୍କର, ଇଏ କାହାର ବ୍ୟକ୍ତିଗତ କ୍ଷେତ୍ର ନୁହେଁ, ଇଏ ସାମୂହିକ କ୍ଷେତ୍ର। ଏ ପାଣ୍ଡବଘେରା କ୍ଷେତ୍ର ବିକାଶ ପାଇଁ ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ଆମ ପାଖରେ ଜଣେ ବନ୍ଧୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ପରିଚୟ ଦେବେ?
ମୋ ଘର ଏଇ ଖଇରା ବ୍ଲକରେ।
ନାଁ କହିବେ?
ନାଁ ମନ୍ମଥ ଜେନା, ଆଉ ସିମୁଳିଆ ଥାନାରେ ମୁଁ ବି ଜଣେ କର୍ମଚାରୀ। ମୁଁ ଏଇ ପାଣ୍ଡବ ଘେରା ବୁଲିବାକୁ ଆଜି ପ୍ରଥମ କରି ଆସିଥିଲି, କିନ୍ତୁ ବହୁତ ଭଲ ଲାଗୁଛି। ଏସବୁ ଏତେ ଜନଗହଳି ଦେଖିକି ବହୁତ ଆନନ୍ଦ ଲାଗୁଛି।
ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଉ କ'ଣ ଆପଣ ଚାହୁଁଛନ୍ତି, କ'ଣ କହିବା ଆମେ ସରକାରଙ୍କୁ, କ'ଣ କହିଲେ ଏ କ୍ଷେତ୍ରର ବିକାଶ କଥା ହେଇପାରିବ?
ଏଠି ଯେଉଁ ପ୍ରକାର ଜନସମାଗମ, କିନ୍ତୁ ଏଠି ଆବଶ୍ୟକ ହେଉଛି ନିହାତି ଠାକୁରଙ୍କ ପାଖକୁ ଗୋଟେ ରାସ୍ତାଟେ ନିହାତି ଆବଶ୍ୟକ, ଏବଂ ସାଧାରଣ ଲୋକମାନେ କେମିତି ସୁରୁଖୁରୁରେ ଯିବା ଆସିବା କରିବା ପାଇଁ ଯଦି ଏହାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଆନ୍ତା, ଅବଶ୍ୟ ଦର୍ଶକମାନେ ବହୁ ସଂଖ୍ୟାରେ ଏଠି ପହଞ୍ଚନ୍ତେ ଏବଂ ଆନନ୍ଦ ଅନୁଭବ କରନ୍ତେ।
ଧନ୍ୟବାଦ ଭାଇ, ଆପଣ ସହଯୋଗ କଲେ, ଆପଣ ଆସିଛନ୍ତି ଏବଂ ଦେଖିଛନ୍ତି ଏ କ୍ଷେତ୍ରର ମହତ୍ଵ। ଆମେ ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣ ଏଠି ପହଞ୍ଚନ୍ତି ଏବଂ ଆପଣଙ୍କର ଏକଥା ଆପଣଙ୍କ ଅଞ୍ଚଳରେ ପ୍ରସାର କରିବେ, ପ୍ରଚାର କରିବେ, ଏ କ୍ଷେତ୍ରର ବିକାଶ ପାଇଁ ସମସ୍ତେ କରିବେ।
ଆଜ୍ଞା।
ଧନ୍ୟବାଦ।
ପାଣ୍ଡବ ଘେରାରେ ମକରମେଳା, 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଔପଦା ପୋଲିସ ଓ ବନ ବିଭାଗର ତତ୍ପରତା, ବହୁ ମାନ୍ୟଗଣ୍ୟ ନେତୃମଣ୍ଡଳୀଙ୍କର ଦେବ ଦର୍ଶନ।
ମେଳା ପରିଚାଳନା କରିବା ପାଇଁ ଏଥର ଆମର ପୋଲିସକି ସହାୟତା ପାଇଁ ଡକା ହେଇଛି। ତା ଛଡ଼ା ଆମର ବନ ବିଭାଗ କର୍ମଚାରୀ ଡକା ହେଇଛି ତାଙ୍କ ଜଙ୍ଗଲ ସୁରକ୍ଷା ପାଇଁ। ତା ଛଡ଼ା ଆମ ମେଳାର ଆୟୋଜନ କରାହେଇଛି ଜନସାଧାରଣ ପାଇଁ କିଛି ଜଳ ବଣ୍ଟନ ପାଇଁ, ଏବଂ ତା ଛଡ଼ା ଅନ୍ନ ଦାନ କିଛି ଦିଆହେଉଛି ଖିଚୁଡ଼ି ଭାବରେ, ଏମିତି ଧରଣର ଦିଆଚାଲିଛି।
ଆପଣ କାଲିଠୁ ତ ଆରମ୍ଭ ହେଇଯାଇଛି, କାଲିଠୁ ଆରମ୍ଭ ହେଇଛି, ପୁଣି ଆସନ୍ତାକାଲି ପର୍ଯ୍ୟନ୍ତ ଏ ମେଳା ଚାଲେ। ଏ ବର୍ଷ ବି ସେଇ କଥା ହେଇଛି।
ଆଜ୍ଞା।
ଏ ଯେଉଁ କୋଭିଡ଼ 2 ବର୍ଷ କୋଭିଡ଼ର ପ୍ରକୋପ ହେତୁ ଜନଗହଳି ନଥିଲା, କିନ୍ତୁ ଏବେ ଆମେ ଦେଖୁଛୁ ପ୍ରବଳ ଜନଗହଳି ଅଛି। ସେ ଜନଗହଳିକୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେମାନଙ୍କୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜନଗହଳି କଣ୍ଟ୍ରୋଲ କରିବା ପାଇଁ ଆମର ପ୍ରଶାସନ ଆସିଛନ୍ତି ଏବଂ ଆମର କ୍ଲବ ପିଲାମାନେ, ଯେଉଁ ଗ୍ରାମରୁ କ୍ଲବ ପିଲାମାନେ ଆସିଛନ୍ତି, ସେମାନେ ସେମାନଙ୍କ ସହିତ ସାଙ୍ଗ ଦେଇକି ଜନଗହଳିକି କଣ୍ଟ୍ରୋଲ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏ କ୍ଷେତ୍ରର ବିକାଶ ପାଇଁ? ଆପଣ କ'ଣ ଚାହୁଁଛନ୍ତି?
ଏ କ୍ଷେତ୍ରରେ ଯଦି ସରକାରଙ୍କ ତରଫରୁ ଏ କ୍ଷେତ୍ର ପର୍ଯ୍ୟଟନ ମାନ୍ୟତା ଦିଆଯାଆନ୍ତା, ତାହେଲେ ଭାରତବର୍ଷରେ ଏକ ପର୍ଯ୍ୟଟନ ସ୍ଥଳୀ ଭଳିଆ ଲାଗନ୍ତା।
ଆପଣ ଏଠି ଏକ ଦେଖୁଛୁ ଆମେ, ଏକ ପ୍ରମୁଖ ସମସ୍ୟା ହେଉଛି ଜଳ ଏବଂ ରାସ୍ତା।
ରାସ୍ତା।
ଆମେ ଦେଖୁଥିଲୁ ଆପଣଙ୍କର ଯେଉଁ ଉଦ୍ୟମ ଅଛି ଜଳ ରାସ୍ତାକୁ ମରାମତି କରିବା ପାଇଁ, ଏ ତ ଜଙ୍ଗଲ ଜମି ଯୋଗୁଁ, ଏ ତ ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ, ପଶ୍ଚିମ ଦେବଗିରି ପାହାଡ଼ର ଏ ଅଂଶ ବିଶେଷ। ତେଣୁ ଏ ହେଉଛି ଏଲିଫେଣ୍ଟ ସେଞ୍ଚୁରୀ ବା ହାତୀ ସଂରକ୍ଷଣ ଅଞ୍ଚଳ, ଜଙ୍ଗଲ ସଂରକ୍ଷଣ ଜଙ୍ଗଲ ହେତୁ କଷ୍ଟ ହେଉଛି। ତେବେ ଆପଣ ତ ଗତ ଥର ଉଦ୍ୟମ କରିଥିଲେ, ସରକାରଙ୍କ ପାଖକୁ ଯାଇଥିଲେ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଏକଥା ଆପଣ କହିଥିଲେ, ତା ବିଷୟରେ କ'ଣ ଟିକେ କହିବେ?
ଆମେ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରୀ ଆମର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପାଖକୁ ଯାଇଥିଲୁ, କିନ୍ତୁ ସେଠୁ ବିଫଳ ହେଇକି ନିଜସ୍ୱ ଗ୍ରାମବାସୀମାନଙ୍କୁ ନେଇକି, ପିଲାମାନଙ୍କୁ ନେଇକି ମେଳାର କାର୍ଯ୍ୟକ୍ରମ କରୁଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡସ୍ଥ ଔପଦା ବ୍ଲକରେ ଥିବା ପ୍ରାଚୀନ କୀର୍ତ୍ତି ବହନ କରୁଥିବା ପାଣ୍ଡବଘେରା କ୍ଷେତ୍ରରେ ମକରମେଳା ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଗତ 2 ବର୍ଷ ଧରି କୋଭିଡର କଟକଣା ହେତୁ ପ୍ରଶାସନର ତାଗିଦ ପାଇଁ କେବଳ ଅଳ୍ପ ଜନସମାଗମରେ ଏହି ମେଳା ପାଳନ ହୋଇଥିବା ବେଳେ ଚଳିତ ବର୍ଷ ବହୁ ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ଥିବା ଅଘିରାପଦା ଗ୍ରାମ ପଞ୍ଚାୟତର ଚିଞ୍ଚିଡ଼ା ଗ୍ରାମଠାରୁ ମାତ୍ର 3 କିମି ଦୂରରେ ପାହାଡ଼ିଆ ରାସ୍ତାରେ ଗଲେ ପାହାଡ଼ ଉପରେ ଏହି କ୍ଷେତ୍ର ଅବସ୍ଥିତ। ପ୍ରତିବର୍ଷ ପରି ଚଳିତ ବର୍ଷ 13 ତାରିଖ ଠାରୁ ଏହି ମେଳା ଆରମ୍ଭ ହୋଇ ମକର ସଂକ୍ରାନ୍ତି ପରଦିନ ଅର୍ଥାତ୍ 15 ତାରିଖରେ ଏହି ମେଳା ଉଦଯାପିତ ହୋଇଥାଏ। ଏହି ମେଳା ପରିଚାଳନା ପାଇଁ ପାଣ୍ଡବଘେରା ସଦାଚାର ସମିତି ନାମରେ ଏକ ପଞ୍ଜୀକୃତ ଅନୁଷ୍ଠାନ ଅଛି, ଯାହାର ସମ୍ପାଦକ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ ଥିବାବେଳେ ସଭାପତି ଅଛନ୍ତି ଚିରକୁମାର ନିନିବାବା ଓରଫ ଶରତ କୁମାର ବାରିକ। ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ସମୟରେ ଏହି କ୍ଷେତ୍ରରେ ଗୁପ୍ତବାସ କରିଥିବାର ଜନଶ୍ରୁତିରୁ ପ୍ରକାଶ। ପ୍ରଜା ଆନ୍ଦୋଳନ ସମୟରେ ଓ ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହି କ୍ଷେତ୍ର ଏକ ନିରାପଦ ସ୍ଥାନ ହୋଇଥିବାରୁ ବିଦ୍ରୋହୀମାନେ ଏଠାରେ ଥିବା ଗୁମ୍ଫାମାନଙ୍କରେ ରହୁଥିବାରୁ ଏହି କ୍ଷେତ୍ରରେ ମଧ୍ୟ ଐତିହାସିକ କିମ୍ବଦନ୍ତୀ ଥିବାର ଲୋକମାନଙ୍କ ମୁହଁରୁ ଶୁଣାଯାଏ।
ପୌରାଣିକ କୀର୍ତ୍ତିରାଜିର ସ୍ୱାକ୍ଷର ବହନ କରିଥିବା ଏ ହେଉଛି ପାଣ୍ଡବ ଘେରା, ପାଣ୍ଡବମାନଙ୍କର ରହଣୀସ୍ଥଳ। ଏଠି ପେଜଡଳା ଏବଂ ତାଙ୍କ ଶୟନ, ଦ୍ରୌପଦୀଙ୍କ ଶୟନ କକ୍ଷ ମଧ୍ୟ ଅଛି, ଯାହାକି ଏଠୁ ସ୍ପଷ୍ଟ ପ୍ରମାଣ ମିଳେ କିଛି ପୌରାଣିକ କୀର୍ତ୍ତିରାଜି ଅଛି। ବହୁବାର ଆମେ ଏଠି ମଧ୍ୟ ଦିଆଯାଇଛି ଏଟାକୁ ଟୁରିଜିମ୍ ଘୋଷଣା କରିବା ପାଇଁ ଆପଣମାନଙ୍କର ଏ ଯେଉଁ ସ୍ଥାନୀୟ ଅଞ୍ଚଳ ପାଣ୍ଡବ ଘେରା ସଦାଚାର ସମିତି ତରଫରୁ ଏବଂ ସ୍ଥାନୀୟ ଅଞ୍ଚଳରୁ ବହୁବାର ଦିଆଯାଇଛି। ଏବଂ ଏଠି ବିଶେଷ କରି ଆମର ଯିଏ ବର୍ତ୍ତମାନ ନୀଳଗିରିର ବିଧାୟକ ପ୍ରାର୍ଥୀ ଥିଲେ ସନ୍ତୋଷ ଖଟୁଆ, ସେ ମଧ୍ୟ ଆଜି ଏହି ସ୍ଥାନକୁ ଆସିଛନ୍ତି ଏବଂ ପରିଦର୍ଶନ କରିବା ପାଇଁ ଏଠି କ'ଣ ସମସ୍ୟା ଅଛି, ଏତେ ଲୋକମାନେ ଏଠି କାହିଁକି ଏତେ ଲୋକମାନଙ୍କର ଭିଡ଼ ରହୁଛି, ଏବଂ ସିଏ ଏଇଠି ଯେଉଁ ଓଲ୍ଡ ଟେମ୍ପଲ୍ ଅଛି ତାଙ୍କୁ ରିନୋଭେସନ୍ କରିବା ପାଇଁ ମଧ୍ୟ ସେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛନ୍ତି ଏଠି ଆର୍ଥିକ ସହାୟତା ପାଇଁ ଏବଂ ଏଠି କିଛି ଡେଭଲପମେଣ୍ଟ କରିବ। କିନ୍ତୁ ଆଗାମୀ ଦିନରେ ଲୋକମାନଙ୍କୁ ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆମେ ଅନୁରୋଧ କରିବା ନବୀନ ପଟ୍ଟନାୟକ ବିକାଶ ଧାରାକୁ ଆଗକୁ ନେବା ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ। ଆଗାମୀ ଦିନରେ 2024ରେ ନୂତନ ବିଧାୟକ ପାଇଁ ସମସ୍ତଙ୍କର ଏଠି ତ୍ୟାଗ ନିଷ୍ଠା ରହୁ, ଏ ଅଞ୍ଚଳ ଏ ପୀଠ ନିଶ୍ଚିତ ଭାବରେ ବିକାଶ କରିବ।
ସ୍ଥାନୀୟ କମାରପାଳ, ଚିଞ୍ଚିଡ଼ା, ଅଘିରାପଦା ସମେତ ଆଖପାଖର ବହୁ ସ୍ୱେଚ୍ଛାସେବୀ, ବିଭିନ୍ନ ଦଳୀୟ କର୍ମୀ, ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ ଏହି ମେଳା ଚାଲିଥାଏ। ଚଳିତ ବର୍ଷ ସଦାଚାର ସମିତି ତରଫରୁ ଔପଦାର ଆଇଆଇସିଙ୍କୁ ତାଙ୍କର କାର୍ଯ୍ୟଦକ୍ଷତା ଓ ମହାନୀୟତା ପାଇଁ ମୁଖ୍ୟ ଅତିଥି ନୀଳଗିରିର ବିଶିଷ୍ଟ ସମାଜସେବୀ ସନ୍ତୋଷ କୁମାର ଖଟୁଆ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଖଟୁଆଙ୍କୁ ଅନୁଷ୍ଠାନର ସଭାପତି ନିନିବାବା ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଚଳିତ ବର୍ଷ 20,000ରୁ ଅଧିକ ରେକର୍ଡ ସଂଖ୍ୟକ ଜନସଂଖ୍ୟା ଜନସମାଗମ ଦେଖିବାକୁ ମିଳିଥିଲା। ଅଘିରାପଦା ପଞ୍ଚାୟତର ସରପଞ୍ଚଙ୍କ ତରଫରୁ ସମାଜସେବୀ ସଞ୍ଜୟ କୁମାର ବିଶ୍ୱାଳଙ୍କ ସମେତ ବହୁ ବଦାନ୍ୟ ବ୍ୟକ୍ତି ଜଳଦାନ କରିଥିବାର ପରିଲକ୍ଷିତ ହୋଇଥିଲା।
ଦେଖନ୍ତୁ, ଔପଦା ବ୍ଲକର ଏ ଅଘିରାପଦା ପଞ୍ଚାୟତ ଅଧୀନ ଏ ପାଣ୍ଡବଘେରା ଅଞ୍ଚଳ ବହୁ ପୌରାଣିକ ଐତିହ୍ୟ ବହନ କରେ, ଏଥିରେ ଦ୍ୱିମତ ନାହିଁ। ସାମାଜିକ ସୁରକ୍ଷା, ଲୋକମାନଙ୍କ ଭିତରେ ଧର୍ମୀୟ ଭାବନାର ଯେଉଁ ଉଦ୍ରେକ ଏ ଅଞ୍ଚଳ କରିଥାଏ। ଆପଣ ଦେଖୁଛନ୍ତି, ଆଜି ମୁଁ ଅଭିଭୂତ, ବୋଧେ ସବୁ ବର୍ଷ ତୁଳନାରେ ଏ ବର୍ଷ ସର୍ବାଧିକ ଲୋକମାନେ ଆସିଛନ୍ତି। ଗୋଟେ ଭାବନା, ଗୋଟେ ଭକ୍ତି, ଲୋକମାନଙ୍କ ମଧ୍ୟରେ ଗୋଟେ ଆସ୍ଥା, ତାକୁ ନେଇକି ସେମାନେ ଏତେ ତୀଖ ପାହାଡ଼କୁ ବିନା ରାସ୍ତାରେ ସେମାନେ ଚଢ଼ିକିରି ଆସୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା। ସାଧାରଣ ଭାବରେ ଆମ ଓଡ଼ିଶାର ଲୋକମାନେ ଅତ୍ୟନ୍ତ ଧର୍ମ ବିଶ୍ୱାସୀ, ସରଳ ବିଶ୍ୱାସୀ। ଆଉ ପାହାଡ଼ ପର୍ବତ ଜଙ୍ଗଲ ଘେରା ଆମର ଓଡ଼ିଶାର ବହୁ ଅଞ୍ଚଳ, ତା ଭିତରେ ଯେଉଁ ଧାର୍ମିକ ଐତିହ୍ୟ ବା ଧାର୍ମିକ ଭାବନାର ଯେଉଁ ଅଞ୍ଚଳ ସବୁ ଓତପ୍ରୋତ ଭାବରେ ଜଡ଼ିତ ଅଛି, ସେ ଅଞ୍ଚଳମାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରେ। ଏଠି ଲୋକମାନେ ଆସିଛନ୍ତି, ଆପଣ ଦେଖିଥିବେ କେତେ ଖୁସି। ମଣିଷର କର୍ମକ୍ଳାନ୍ତ ଜୀବନରେ ଗୋଟେ ନୂତନ ଆଶାର ସଞ୍ଚାର, ତା ସହିତ ଗୋଟେ ଧର୍ମୀୟ ଭାବନାର ଉଦ୍ରେକ, ଏବଂ ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ପାଣ୍ଡବଙ୍କ ବିଷୟରେ, କୌରବମାନଙ୍କ ବିଷୟରେ ତାଙ୍କ ମଧ୍ୟରେ ସେମାନଙ୍କର ଗୋଟେ ଧାରଣା ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଏଇ ଗୋଟେ ବହୁତ ଖୁସିର କଥା। ଏଠି ଆମେ ବହୁ ସଂଖ୍ୟାରେ ଲୋକମାନେ ଆସିଥିବାରୁ ଲୋକମାନଙ୍କ ସହିତ, ସାଥୀମାନଙ୍କ ସହିତ ଏତେ ତୀଖ ପାହାଡ଼ ଚଢ଼ିକିରି ଆମେ ଆସିଛୁ। ମୁଁ ପ୍ରତିବର୍ଷ ଆସିକି ଦେଖେ ଯେ ମୁଁ ପାହାଡ଼କୁ ଚଢ଼ି ପାରୁଛି କି ନାହିଁ। ଏ ଭକ୍ତି ଭାବନା ଥିଲେ ନିଶ୍ଚିତ ଭାବରେ ସବୁ କଥା ସମ୍ଭବ, ଆଜି ପ୍ରମାଣିତ ହେଲା। ବୟସର କ୍ରମ ବଢ଼ିଲେ ମଧ୍ୟ ଆସିବାରେ କିଛି ଟିକିଏ କ୍ଳାନ୍ତି ଅନୁଭବ ନାହିଁ। ଆଉ ମୁଁ ଆମ ଅଞ୍ଚଳର, ଆମ ଔପଦାବାସୀ, ଏ ଅଞ୍ଚଳର ପାଖ ଆଖର ଯେତେ ଜନସାଧାରଣ ଯେଉଁମାନେ ଏ ଧାର୍ମିକ ଭାବନା ନେଇକରି ଏ କ୍ଷେତ୍ରକୁ ଆସିଛନ୍ତି, ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ ମଙ୍ଗଳ କାମନା କରୁଛି। ସମସ୍ତଙ୍କ ଜୀବନ ଭଲରେ ରହୁ, ସୁଖରେ ରହୁ। ଆଜି ମକର ସଂକ୍ରାନ୍ତି, ଆଜି ଏକ ବଡ଼ ଦିନ, ବଡ଼ ପର୍ବ, ଓଡ଼ିଆମାନଙ୍କର ନୁହେଁ ସାରା ଭାରତବର୍ଷରେ ଏହା ବିଭିନ୍ନ ନାମରେ ପାଳିତ ହେଉଛି। ଆମ ଓଡ଼ିଶାରେ ଏହା ମକର ସଂକ୍ରାନ୍ତି ମକର ହିସାବରେ ପାଳନ ହେଉଛି।
ଲୋକମାନଙ୍କର ଖୁସି ଦେଖିକିରି ଅନୁଭବ ହେଉଛି ଯେ କରୋନାର 2 ବର୍ଷ ମହାମାରୀ ପରେ ସେମାନଙ୍କର କର୍ମକ୍ଳଷ୍ଟ ଜୀବନରେ ସେମାନେ ଟିକେ ସୁଖ ଅନୁଭବ କରୁଛନ୍ତି। ଏହା ନିଶ୍ଚିତ ଗୋଟେ ଖୁସିର କଥା। ନିଶ୍ଚିତ ଭାବରେ ଏଇଟା ଗୋଟେ ଏକ ସମସ୍ୟା ନିଶ୍ଚିତ ଭାବରେ ଯେ ୟାଙ୍କୁ ଜଙ୍ଗଲ ଯେଉଁ ରହିଛି, ଜଙ୍ଗଲ ଆଇନ ରହିଛି, ଯେଉଁ ପରିବେଶ ଆଇନ ରହିଛି, ତାର ଶୃଙ୍ଖଳ ଭିତରେ କେଇଠି ନା କେଇଠି ଏଇଟା ବଳି ପଡ଼ିଯାଉଛି। ଏହା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇ ୟାକୁ ଜଙ୍ଗଲ ବିଭାଗକୁ ଯଦି ଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯାହା କିଛି ଏଠି କରିବା ପାଇଁ ହେବ, ସେ ରାସ୍ତା ହେଉ କି ପାଣି ହେଉ, ତା ଜଙ୍ଗଲ ବିଭାଗ ଦ୍ୱାରା କରାଇଲେ ନିଶ୍ଚିତ ଭାବରେ ଏକ ସଫଳ ହେବ। ଯଦି ଭବିଷ୍ୟତରେ କେତେବେଳେ କ'ଣ ସୁଯୋଗ ମିଳେ, ମୁଁ ଚେଷ୍ଟା କରିବି ଯେ ଜଙ୍ଗଲ ବିଭାଗ ଦ୍ୱାରା ଏ ଅଞ୍ଚଳର ଏ କ୍ଷେତ୍ରର ନିଶ୍ଚିତ ଭାବରେ ଉନ୍ନତିକରଣ କରାଯାଇପାରିବ। ସେ ପାଣିଟେ ହେଉ କିମ୍ବା ରାସ୍ତାଟେ ହେଉ କିମ୍ବା ଏଠି ଗୋଟେ ରେଷ୍ଟ ରୁମ୍ ହେଉ, ଯେଉଁମାନେ ବନ୍ୟଜନ୍ତୁ ବା ବନ୍ୟର ସୁରକ୍ଷା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠି କ୍ୟାମ୍ପ କରିପାରିବେ।
ପାଣ୍ଡବ ଘେରା କ୍ଷେତ୍ରରୁ ଆମର ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।